ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ। 21/4/2026 ତାରିଖ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ କାର୍ଯ୍ୟକାରୀ ସଂସ୍ଥା ସ୍ପିଡ୍ ସ୍ୱର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକ୍ରମ ଆଜି ବାଲେଶ୍ୱର ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କଠାରେ ଅତି ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କର୍ତ୍ତା ଭାବେ କନ୍ୟାଦାନ କରିଥିଲେ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବଦମ୍ପତିମାନଙ୍କୁ ଆଶୀର୍ବାଦ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି, ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ମହାନ୍ତିଙ୍କ ସହ କାର୍ଯ୍ୟକାରୀ ସଂସ୍ଥା ସ୍ପିଡର ସମ୍ପାଦକ ପ୍ରଦୀପ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଯୋଜନା ଅନୁସାରେ ଝିଅଙ୍କ ବୟସ 18ରୁ 35 ବର୍ଷ, ପୁଅଙ୍କ ବୟସ 21ରୁ 35 ବର୍ଷ ହୋଇଥିବା ପ୍ରାର୍ଥୀମାନେ ଶିଶୁ ସୁରକ୍ଷା ପ୍ରକଳ୍ପ ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ। ସେଥିରୁ 56 ଜଣ ବରକନ୍ୟା ଯୋଡ଼ି ଆଜିର କାର୍ଯ୍ୟକ୍ରମରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏଥିମଧ୍ୟରୁ 53 ଯୋଡ଼ି ହିନ୍ଦୁ ସମ୍ପ୍ରଦାୟ ହୋଇଥିବା ବେଳେ 3 ଯୋଡ଼ି ମୁସଲିମ ସମ୍ପ୍ରଦାୟର ଥିଲେ। ଏହି ଯୋଜନା ଅନୁସାରେ ପ୍ରତ୍ୟେକ କନ୍ୟାଙ୍କ ବ୍ୟାଙ୍କ ଖାତାରେ 45,000 ଟଙ୍କା ଜମା କରାଯିବା ସହ ମୋଟ 60,000 ଟଙ୍କା ବ୍ୟୟରେ ଏକ ବିବାହ ସମ୍ପନ୍ନ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ କୁମାର ସିଂହ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ସହଯୋଗ କରିଥିଲେ।
ପରଦିନ ଆମ ପାର୍ଟି ଅଫିସରେ କଥାବାର୍ତ୍ତା ଚାଲିଥିଲା ଯେ ଗୋଟେ ପ୍ରେସ୍ ମିଟ୍ ହବ, କିଏ ଯିବ। ମତେ ପଚାରିଲେ କାହାକୁ ପଠେଇବ, ପଚାରିଲେ କାହାକୁ କିଏ କାହାକୁ ପଠେଇବ।
56 କପଲ ବାହା ହେଉଛନ୍ତି। ଲାଷ୍ଟ ଫେଜ୍ରେ 40ଟା କପଲ ବାହା ହେଉଥିଲେ। और ଏଟା ଏଭଳିଆ ରାଜ୍ୟ ସରକାରଙ୍କ ସ୍କିମ୍ କି ଯୋଉ ଲୋକ ମ୍ୟାରେଜ ସବୁ ଟାଇମ୍ ଗୋଟେ ସ୍ପେଶାଲ ଅକେଜନ ଇନ୍ ଲାଇଫ୍, ଯେତେବେଳେ ସରକାର ତାକୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହିସାବରେ ନିଏ, ତାର ଆନନ୍ଦ और भी ଦ୍ୱିଗୁଣିତ ହେଇଯାଏ। ତ ଆମେ ସବୁ ସମସ୍ତଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ और ରାଜ୍ୟ ସରକାରଙ୍କ ତରଫରୁ ନୂଆ ଯୋଉ ବାହା ହେଉଛନ୍ତି ତାଙ୍କୁ ସ୍ୱାଗତ और ଅଭିନନ୍ଦନ ଜଣାଉଛୁ।
ଆଗରୁ ଆପଣଙ୍କ ପାଖେ କଥା ରଖିଥିବା ସିମୁଳିଆର ବିଧାୟକ, ବାଲେଶ୍ୱରର ଯୋଜନା ବୋର୍ଡର ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡା ମହୋଦୟ, ଉପସ୍ଥିତ ଥିବା ସମ୍ମାନୀୟ ବିଧାୟିକା ବସ୍ତା ସୁବାସିନୀ ଜେନା ମହୋଦୟ।
ସାଧାରଣତଃ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ।
ମୋ ନାଁ ପ୍ରଦୀପ କୁମାର ଦାସ, ସେକ୍ରେଟାରୀ ସ୍ପିଡ୍ ସୌର ବାଲେଶ୍ୱର, ଆୟୋଜକ ସଂସ୍ଥା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର। ଏ ଯୋଜନା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଯେଉଁମାନେ ସମାଜର ନିଷ୍ପେଷିତ ଲୋକ, ଗରିବ ଲୋକ, ନିଜର ବିବାହ କରିପାରୁନାହାନ୍ତି। ବିବାହ ସମାଜରେ ଏକ ବଡ଼ ସମସ୍ୟା। ଆର୍ଥିକ ପରିସ୍ଥିତି, ସାମାଜିକ ପରିସ୍ଥିତିକୁ ନେଇକି ଗୋଟେ ସାଧାରଣ ପରିବାରର ଝିଅଟେ ବିବାହ କରିବା ପାଇଁ ବିବାହ କରିପାରୁନି। ତେଣୁ ସେଇଥିପାଇଁ ସରକାର ସହାୟତାର ହାତ ବଢ଼େଇଛନ୍ତି। ଗତ ମାର୍ଚ୍ଚ 13 ତାରିଖରେ ଆମେ 40ଟା ବିବାହ ବାହାଘର କରିଥିଲୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆଜି 56ଟା ବାହାଘର ହେଇଛି। ଯଦିଓ ଆମକୁ ଟାର୍ଗେଟ୍ ଦିଆଯାଇଥିଲା 100, ଆମେ ସେଇଟା କମ୍ପ୍ଲିଟ୍ କରିଥିଲୁ, କିନ୍ତୁ ସରକାର ତାକୁ କାଟିକି 56 କରିଛନ୍ତି। ସେଇ 56 ଜଣରୁ 4 ଜଣ ମୁସଲିମ ଯୋଡ଼ି, 52 ଜଣ ହେଉଛନ୍ତି ହିନ୍ଦୁ ପରିବାର, ହିନ୍ଦୁ ଯୋଡ଼ି। ଏଇ ବାହାଘର କରିବା ପାଇଁ ସରକାର 60,000 ଟଙ୍କା ଅନୁଦାନ ଦେଉଛନ୍ତି। ଏଇ 60,000 ଟଙ୍କାରୁ 45,000 ଟଙ୍କା ସମ୍ପୃକ୍ତ କନ୍ୟାକୁ ଚେକ୍ ଆକାରରେ ଦିଆଯାଉଛି, ତା ଆକାଉଣ୍ଟକୁ ଡାଇରେକ୍ଟ ଦିଆଯାଉଛି ଏବଂ ଆଉ 15,000 ଟଙ୍କା ପ୍ରତି ବିବାହଘର ପାଇଁ ଆୟୋଜକ ସଂସ୍ଥାକୁ ଦିଆଯାଉଛି। ଏଇଟା ଅଲ୍ ଓଡ଼ିଶାରେ ସବୁଆଡ଼େ ଅଛି। ଏବଂ ଏଇ କାର୍ଯ୍ୟକ୍ରମରେ, ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସମସ୍ତ ସରକାରୀ କର୍ମଚାରୀ, ସମସ୍ତ ଆମ ମହିଳା ଓ ଶିଶୁ ବିକାଶର ସମସ୍ତ କର୍ମଚାରୀ, ସମସ୍ତ ପ୍ରଶାସକ, ସମସ୍ତ ପଦସ୍ଥ ଅଧିକାରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି।
ସମ୍ପୂର୍ଣ୍ଣ ଆନ୍ତରିକତା ଅଛି ଏବଂ ଭଲ ପାଇବା ବି ଅଛି। ସମସ୍ତଙ୍କର ସହଯୋଗରେ ଆଜିର କାର୍ଯ୍ୟକ୍ରମ ହେଇଛି ଏବଂ ଆଜିର କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିବାରୁ ଆମେ କୃତଜ୍ଞତା ପ୍ରକାଶ କରୁଛୁ, ଆମେ ଧନ୍ୟବାଦ ଦେଉଛୁ। ଜିଲ୍ଲା ପ୍ରଶାସନକୁ ଆଉ ଥରେ ଧନ୍ୟବାଦ ଦେଉଛୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।